ଭାଉଜ ଦୀପ ଧରିକି ଫଟୋ ଉଠାଉଛନ୍ତି। ଏକ ଆମ ଭାଉଜ କେତେ ସୁନ୍ଦର କରିକି
ଘର ଗୋଟେ ଛୋଟ ଛୁଆ ଅଛି, ତା ପାଇଁ କେତେବେଳେ ଟେଢ଼େ ମେଢ଼େ ନହେଲେ କଟୋରୀ ଦୋକାନ ଯିବ ମାନେ ଯାଇକି ତା ନାଇଁ ନେଇକିରି ଆସିତେ ହେବ। ମୁଁ ସକାଳେ ଯାଉଥିଲି, ଦୋକାନ ଯାଉଥିଲି, ତା ମୋତେ କହିଲା ଯେ ଗୋଟେ କଟୋରୀ ନେଇକିରି ଆସିବ। ତା ଟିକେ କ'ଣ ବକି ବୁକା ଦେନି ବୋଲି ସେ ତା ଧୀରିକିନି ଶୋଇଛି। ମୁଁ ତା ନାଇଁ ନେଇକି ଆସି, କଟୋରୀ ତ ନାହିଁ, ଟେଢ଼େ ମେଢ଼େଟା ନେଇକିରି ଆସିଛି। ଏଠି ଯେତିକି ସବୁ ଟେଢ଼େ କଟୋରୀ ଜରି ଗୁଡ଼ା ଥିବ ସବୁ ସେ ଖାଇକି ଏଠି ରଖିଥିଲା, କୁଆଡ଼େ ସବୁ ଫିଙ୍ଗି ଦେଇଛି। କ'ଣ ହେଉଛି ଦେଖା ଚାଲ। ଏନେ ଇଏ ହେଉଛି ସେଇ ଘର ଗୋଟେ ଛୋଟ ଛୁଆଟା ମୋତେ ମାଗିଲା, ମୁଁ ତାକୁ କୁଟିଦେନି। କାଳୀ ପୂଜାର ପିଠା ବନେଇ ତ ନାହିଁ, କିନ୍ତୁ ଦେଖୁଛି ମୋବାଇଲର ପିଠା। କଟୋରୀ ଖାଇବା ପାଇଁ ଛୋଟ ଛୁଆମାନେ ହୁଣୁ ହୁଣୁ ହୁଅନ୍ତି, ଇଏ ଗୋଟେ ହୁଣୁ ହୁଣୁ ହେଉଛି। ମହାପ୍ରଭୁଙ୍କୁ କଟୋରୀ ପାଇଁ ମାଡ଼ ଖିଆ ହେଇଛି।
ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଦୀପାବଳି। ତ ମାମା ତ ନାହାନ୍ତି, ବୃନ୍ଦାବନ ଯାଇଛନ୍ତି। ଘରେ ଆମେ ତିନି ଜଣ ଅଛୁ। ବାପା ଦୋକାନକୁ ପଳେଇଲେଣି। ତ ଦୀପାବଳି ସ୍କୁଲ ଛୁଟି ଅଛି। ତ ଚାଲନ୍ତୁ କିଏ କ'ଣ କରୁଛନ୍ତି ଦେଖିବା। ଦୀପାବଳିଟା କେମିତି ମୁଁ ପାଳନ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଖାଇ ପିଇ ସାରିକି ବାବୁ ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇଗଲା ପରେ ବାଣ ଆଣିବା ପାଇଁ ବାହାରିଗଲେ, ଯିବେ ହେଲା। ଏଇ ଆଣିବ ହେଉଛି ଦୀପ ଆଣିବ, ଆଉ ହେଉଛି ଝରାବତୀ ଆଣିବ, କ୍ୟାଚିଣ୍ଡି ବମ୍ ଆଣିବ, ଆଉ ହେଉଛି କ'ଣ ଏତିକି ଆଣିବ। ତା ସହିତ ରଙ୍ଗୁଲି କରିବି ରଙ୍ଗ ଆଣିବ, ତିନିଟା କି ଚାରିଟା କଲର୍ ନେଇକି। ସେଟା ମୋ ବାପ ଘରୁ ଆସିଛି, ବିଲକୁଲ ସେଟାର ମୁଣ୍ଡ କୁଣ୍ଡେଇବନି।
ବାପ ଘରୁ ନେଇ ରଖିବ, ଏଠି କାହିଁ ରଖିବ?
ଏଟା ମୋ ପାଇଁ ଦିଆହେଇଛି ହେଲା, ତମେ ଏଠି କୁଣ୍ଡେଇବନି।
ଘର ଲୋକ
ନା। ହଉ, ସେ ରେଡ଼ି ହେଉଥାନ୍ତୁ। ଜେଜେମା ବି ଆସିକି ବାହାରେ ବସିଛନ୍ତି, ଚାଲ ତାଙ୍କ ସହିତ ଟିକେ କଥା ହେଇଯା। ଆଉ ହେଉଛି ଜେଜେମା, ଆଉ ଝରାବତୀ ଝରେଇବ ନା? ତମ ବେଳେ ଦୀପାବଳି କେରମ ପାଳନ? ତମ ବେଳେ, ତମ ଯୁଗର
କ'ଣ ପାଳିବା ଆଉ, ସେଇ ପିଠାପଣା କରିବା ଆଉ।
କି ପିଠା କରନ୍ତି?
ମଣ୍ଡା ପିଠା କରନ୍ତି, ଗଇଁଠା ପିଠା କରନ୍ତି।
ହଁ,
କଦଳୀ, ନଡ଼ିଆ, ଖୁଣ୍ଟି ସବୁ
ପକେଇ ପିଠା କରନ୍ତି।
ଭୋଗ ଲଗାନ୍ତି ଏଠି।
ଓହୋ, ଆଉ ଯୋଉ କ'ଣ ଯୋଉ ବୁଢ଼ା ବୁଢ଼ୀଙ୍କୁ ପରା ଡାକନ୍ତି ନା କ'ଣ?
ଖାଡ଼ି ପଇଁଖାଡ଼ି ଲଗେଇକି।
ସେଠି ଜାଳିବନି ପଇଁଖାଡ଼ି?
ସେ ଲଗେଇକି ନେବ, ଦାଣ୍ଡ ଜାଳିବ।
ଜାଳିବ ନା ଆଜି ତମର? ଯାହା ହଉ, ଆମର ବି ସେଇଟା ଜାଳନ୍ତି। ଏ ଯୋଉ ପଇଁଖାଡ଼ି ଜେଜେ ନା ଜେଜେ କହୁଛି, ମୋ ଜେଜେ ଅଛନ୍ତି ବାବା। ଯୋଉ ଗୁସେଇ ଜେଜେ ଆସ, ଗୁସେଇ ଜେଜେମା ଆସ, ଏମିତି ସବୁ ଡାକନ୍ତି ଆମର ସବୁ ସେଠି। ଆଉ ତାହେଲେ ଆମେ ଚାଲ ଘର କାମ କରିଦେବା ଜଲ୍ଦି ଜଲ୍ଦି, ରୋଷେଇବାସ କରିଦେଇ ମାନେ ସଜେଇକି ତାପରେ ଦୀପାବଳିର ଦୀପ ଜାଳିବା। ଆଉ ଗୋଟେ ଆକାଶ ଛତା କୁହାହେଇଛି ଆଣିବା ପାଇଁ, ଆକାଶ ଛତାରେ ନେଇକି ଆସେ, ମୁଁ କହିନାହିଁ, ଭୁଲି ଯାଇଛି। ଆଉ ହେଉଛି ଏଇ ଯେଉଁ ଆକାଶରେ ଉଡ଼ିବ ଯେଉଁ ଛତା, ଯେଉଁ ଲଗେଇ ଦେଇକି ଉଡ଼ିବ ଯେଉଁ ଆକାଶ ଛତା, କହିଦେନି ଗୋଟେ ନେଇ ଆସିବେ। ଆଉ ଗାଡ଼ି ଧରିକି ଏଇଖିଣି ଯିବେ ବୋଲି ଦୀପ ମିପ ଆଣିବା ପାଇଁ ସେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ଚାଲୁଛି। ଯାହା ଯାହା କହିନି ମନେ ରହିଲା ନା? ଯାହା କରୁଛ କର, ଟିକେ ଜଲ୍ଦି ଆସିବ। ଆଉ ମୁଁ ଆସିନେ ରଙ୍ଗୋଲି କରିବି। ଆକାଶ ଛତା ଗୋଟେ ଆଣିବ।
ଆକାଶ ଛତା।
ଆଁ?
ଆକାଶ ଛତା ନା, ଲାଲଟେନ୍ କୁହାଯାଏ। ଲାଲଟେନ୍ ମାନେ ଲଣ୍ଠନ, କିନ୍ତୁ ଲଣ୍ଠନ ଉଡ଼ିବା ଲାଲଟେନ୍। ଏଗୁଡ଼ା ଆଉ ସେଇ ବମଟା। ଏଇ ବମଟା କେତେ ଭାଇ? ସେଇ ବମଟା କେତେ? ଏଇଟା ଭାଇ 10ଟା ଦିଅ ତ। ଫୁଟିବ ନା ସବୁ ନା ବଡ଼ ବଡ଼ ଲାଗି ଦେଇଛ? ଫୁଟିବ ନା ସବୁ? ବାହା ହେଇ ସାରିଥିବା ଲୋକ ବମ୍ ଫୁଟାନ୍ତିନି। ବର୍ତ୍ତମାନ ନେଉଛେ 30ଟା ଦୀପ ଆଉ ମୁରୁଜ ନେଇକରି ଯିବା ରଙ୍ଗ। ସିଏ ମୁରୁଜ କରିବ, ରଙ୍ଗୋଲି କରିବ ଘର। ରାତି ହେଇଗଲାଣି, ଆସିକି ବର୍ତ୍ତମାନ ପହଞ୍ଚିନି ସବୁ ଜିନିଷ ନେଇକିରି। ଦୀପ 50ଟା ଆଉ ତାପରେ ହଁ ଦାଣ୍ଡ ନଗା ପରା।
ସଜେଇବ ଯେ ତେଲ ଢାଳିବ, ତା ଜାଗାରେ ରଖିଦେଇକି
ତାପରେ ଏଠି ଏଟାରେ କେବଳ ଅଛି 40 ଟଙ୍କିଆ ବମ୍ ଅଛି କି ପୁରା ଫୁଲ୍, ଆଉ ସେଟାର ଅଛି 10 ଟଙ୍କିଆ ବମ୍, ଆଉ ଗୋଟେ ବ୍ୟାଗ୍ର ଥିଲା ସବୁ 20 ଟଙ୍କିଆ 30 ଟଙ୍କିଆ ବମ୍।
ତମେ ସବୁଗୁଡ଼ା
ଆଉ ଗୋଟେ ଏଇଟା ଗୋଟେ ତେଲ ପୁରା ଅଛି, ଇଏ ଗୋଟେ ରାଶି ତେଲ, ଏଟା ଗୋଟେ ରାଶି ତେଲ।
ଏଟା ଥିଲା ଏତିକି ଟଙ୍କା, ଏତିକି ଥିଲା ଗୋଟେ ନେଇଯାଇନି, ଦୋକାନର ଥିଲା ଏଟା।
ମୁଁ କାଟିଦେ।
ତୁ ତୋର ଏଇଟା ସଳିତା ଲଗା, ମୁରୁଜ ତୋର କାଟ, ତାପରେ ଆମେ ବମ୍ ଫୁଟେଇ ଦେବୁ। ଦୀପ କାଟୁଛନ୍ତି, ଆଉ ଗୋଟେ ଦୀପର ଗୋଟେ ରଙ୍ଗୋଲି କଟା ହେଉଛି, ଆଉ ଗୋଟେ କାଟିବ ମୟୂର ଚନ୍ଦ୍ରିକାର କ'ଣ ଗୋଟେ କାଟିବ, ତାର ସବୁ ରଙ୍ଗୋଲି ଅଣା ହେଇଛି, ଚଲେଇଛି।
ବନ୍ଦ କର ଫୋନଟା।
ଡିଟେଲିଂଟା ତାର ଭଲସେ କରୁଛି, ଭଲ କଟାଳି ଗୋଟେ ଆମର ଏ ମ୍ୟାଡ଼ାମ୍। ଆଉ ଗୋଟେ କାଳୀ ପୂଜାଟା ଟିକେ ଭଲସେ ଗୋଟେ କ'ଣ ଗୋଟେ ଭଲ ଡ୍ରେସ୍ ପଟା ଗୋଟେ ଶାଢ଼ୀ ଫାଢ଼ୀ ଗୋଟେ ପିନ୍ଧି ନହେଲେ।
ହଁ, ପିନ୍ଧି, ମୁଁ ଏଟା କାଟି ସାରେ, ତାପରେ ପିନ୍ଧି ସାରି ଫଟୋ।
ହଁ, ତ ଫଟୋ ଉଠା, ତାପରେ ଆଉ ଦେଖିବା ସମସ୍ତେ। ଆଉ ଏଠି ଗୁଲୁ ବାବୁ ତାଙ୍କର ସବୁ ବମ୍ ଆଣିଥିଲେ, ସବୁ ବମ୍ ଫୁଟେଇ ଦେଇ ସାରି ବର୍ତ୍ତମାନ ଧୀରିକିନି ବସିଛି। ଆଉ ଫୁଟେ ଆମର ଆଉ କିଛି ସମୟ ଗଲା ପରେ ଫୁଟେଇବା ସବୁ ଆମେ। ଏଠି ସବୁ ଆମର ଲାଇଟ୍ ଦୀପ ଲାଗିଗଲା। ଏଠି ଧାତ୍ରୀ ଅଁଳା ଗଛ ପାଖରେ ଲାଗିଛି, ଏଠି ଚଉରା ପାଖରେ ଦୀପ ଲାଗିଛି। ଏଠି ସବୁ ଦୀପ ଏଠି ପୁରା ଲାଇନ୍ ବାଇ ଲାଇନ୍ ଲାଗିଛି। ଏଠି କିଛି ଦୀପ ଆହୁରି ସଜା ହେଇଛି, ଛାତ ଉପରେ କିଛି ଲାଗିଛି, ଆଉ କିଛି ଏଠି ସବୁ ପିଣ୍ଡାରେ ଲଗେଇছে ଘର ଭିତରେ। ସେଠି ଗେଟ୍ ପାଖରେ ଲାଇଟ୍ ସବୁ ଦୀପ ଲଗା ହେଇଛି। ଏଠି ସବୁ ଆମର ରଙ୍ଗୋଲି କଟା ସରିଯାଇଛି।
ଏଇଟା ଗୋଟେ ଛାଇ ଛାଇ କହୁଛି।
ଏଟା ଗୋଟେ ଦୀପର ଗୋଟେ ରଙ୍ଗୋଲି କଟା ହେଇଛି। ଏଠି କୃଷ୍ଣ ଲେଖା ହେଇଛି,
ଏଇଟା ଛାଇ କହୁଛି ନା ଏଟା ନାହିଁ।
କୃଷ୍ଣ। ଏଠି ବର୍ତ୍ତମାନ ଫଟୋ ଉଠା ଚାଲିଛି ଦେବୀମାନଙ୍କର।
କୁଆଡ଼େ ଯିବି କେଟଲ?
ଫଟୋଗ୍ରାଫର ଇଏ ହେଉଛନ୍ତି ଆମର। ବମ୍ ଫୁଟେଇବା ଟାଇମ୍ ଅଲଗା ଆସିଯିବ। ତ ଏଇ ତୋର କେତେବେଳେ ଆସିଗଲ ସେ ଯେ ସବୁ ରିଲ୍ସ କରିବା ଟାଇମ୍ କେତେବେଳେ କହ?
କେତେଟା ଆସିବ? 7:30, 8।
7:30, 8ଟା। ମୋ ସହିତ ଗୋଟେ ଖଣ୍ଡେ ଫଟୋ ଉଠା। ଯେନ ଚିଡ଼ିଆଖାନାର ମାଙ୍କଡ଼ ଗୁଡ଼ା ଯେନ ବସଷ୍ଟାଣ୍ଡ ନା ସେଇ ବସଷ୍ଟାଣ୍ଡ।
ଦେଖ ଦେଖ, ମୋ ଭାଇ ଭାଉଜ କଳା ଫଟୋ ଉଠାଉଛନ୍ତି। ଦେଖୁଛ, ଦେଖୁଛ ତ?
କୋଉ ଭଳିଆ?
ଭଲ ଭଲ ପୋଜ ଦଉଛନ୍ତି।
ଭଲସେ ପୁରା ଉଠାଉଛନ୍ତି। ଦୀପ ସବୁ ରଖିକି ଫଟୋ ଉଠାଉଛନ୍ତି। ଇସ୍, କି ହସ, କି ହସ! ଭଲ ହେଲା ନା? ଦେଖ ଦେଖ, ମୋ ଭାଇ ଭାଉଜ ଦୀପ ଧରିକି ଫଟୋ ଉଠାଉଛନ୍ତି।
ତମେ ତେଲ ଲଗେଇବନି ମୁଣ୍ଡରେ, ଯେତେବେଳେ ଫଟୋ ଉଠିବ ଡ୍ରାଏ
ଦେଖ, ଆମ ଭାଉଜ କେତେ ସୁନ୍ଦର କରିକି ଉଠେଇଛନ୍ତି।
ନଥିନେ ବି ଭଲ ଦେଖାଯିବ, କିନ୍ତୁ ଚାପିକି କୁଣ୍ଡେଇବନି।
ମୁରୁଜ ବି ବହୁତ ଭଲ ପଡୁଛି। ଦେଖ ଦେଖ ଦେଖ, କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଜଲ୍ଦି କର, ଏଇଟା
ତ ଏଇନା ଟୋକା ହବ, ମଝିରେ ସାଇଡରେ ଗଳି ପଡୁଛି ବାର ବାର ମୋ ଭାଇ।
ଏଟା ଆମ ଭାଉଜଙ୍କର କରାମତି। ଦେଖୁଛ ତ? ସେ ଯୋଉ ଭଳିଆ ସୁନ୍ଦର ଆଉ ମୁରୁଜ ବି ସେଇଭଳିଆ ସୁନ୍ଦର।
ଚାପି ଦଉଛ କାହିଁକି?
ଦେଖାଲା ନା?
ଗୁଲୁ ବାବୁ ପୁରା ଏଠି ପୁରା ବାବା ରାମଦେବ ହେଇକିରି ବସିଛନ୍ତି। ମୁଣ୍ଡଟା ଟିକେ ତଳୁ କର ଗୁଲୁ, ମୁଣ୍ଡଟା ଟିକେ ତଳୁ କର, ମୁଣ୍ଡଟା ତଳୁ କର।
ତଳୁ କର, ବେଗଟେ ତଳୁ ତଳୁ କର ଏମିତିଆ।
କୃଷ୍ଣଙ୍କ ପାଖରେ ବସିକି ସେ ଧ୍ୟାନ କରୁଛି ପୁରା। ଗୁଲୁ ବାବୁ ପୁରା ଆମର ଭଲ ଛୁଆ ଇଏ। ହଁ, ଇଆଡ଼େ ଟିକେ ମତେ ଅନେଇଲୁ। ଏସ୍ ଟେରେଇ ଦେଲା।
ତେରି ତିରିଛି ତେରି।
ରୁଟି ବେଲା ଚାଲିଛି। ତା ଶାଢ଼ୀଟା କାଳେ ଖରାପ ହେଇଯିବ, ସେଇଥିପାଇଁ ଭଲ ଶାଢ଼ୀଟା ତ 200 ଟଙ୍କାରେ କିଣିକି ଅଣା ହେଇଥିଲା ମୋ ଦୋକାନରୁ। ଆଉ ରୁଟି ବେଲା ଚାଲିଛି। ଏଠି ତରକାରୀ ରାନ୍ଧି ସାରିଲାଣି, ମଟର ତରକାରୀ। ଆଉ ଏଠି ଚଲେଇଛି ତାର ରୁଟି ଚଲେଇଛି ତାର ସଇନେ। ତାର ଗାଁର ଆମର କିଛି ଝିଅ ଆସିଛନ୍ତି, ତା ସହିତ ଭିଡ଼ିଓ କରିବ। ଲଗଉଛି, ଫୁଟିଲା।
ଭାଇ।
ହଁ, କଲ ହେଲା।
ବର୍ତ୍ତମାନ ଏଇଟା ପ୍ରସ୍ତୁତି ଚାଲିଛି, ଏଇଟା ଉଡ଼ା ହେବାର ପ୍ରସ୍ତୁତି ଚାଲିଛି।
ଧୀରେ ଧୀରେ ଖୋଲ।
ଶୁଭୁଛି?
ଜଳିବ ସେ ଭିଡ଼ିଓଟା ଅଛି।
ଦେଖ, ଆମର ଓଡ଼ିଆ ଉଡ଼ା ଷ୍ଟାର୍ଟ ହେଲା।
ତଳୁ।
ଦେଖ ଦେଖ ଦେଖ, କରାହଉଛି। ଦେଖ, ପ୍ରସ୍ତୁତି ହେଇଗଲା।
ଏ ଲାଗିଯିବ, ଲାଗିଯିବ। ଲାଗିଗଲା,
ଦେଖ କେତେ ଜୋର ଜଳୁଛି। ଯିବ ଏଇଖିଣା ଉପରକୁ। ଷ୍ଟାର୍ଟ ହେଲା।
ଗ୍ୟାସଟା ଫୁଲ୍ ହେଇନି ଏତେ।
ରୋ ରୋ, ଟିକେ ରୋ। ଏଇ ହେଲାଣି। ଗ୍ୟାସଟା ଟିକେ ଫୁଲ୍ ହେଲେ ଉପରକୁ ଯିବ। ଦେଖ, ପଛପଟରୁ କେତେ, ଆମ ଗାଁରୁ କେତେ ଜୋର ବାଣ ଫୁଟୁଛି।
ନା, ଫଟୋ ସେ ଥାଉ, ଉଠେଇବା ଦରକାର ନାହିଁ। ଧ ଧ, ସେଇଟା ଧ, ପୁରା ଭିଡ଼ିଓଟା। ଏଇଟା କଣା ହେଇ ସିଏ ଉଡ଼ିକି ପଳେଇଲା, ତାର ଗ୍ୟାସ୍ ପଳେଇଗଲା, ଆଉ ସିଏ ହଉନି।
ଏଇଟା ଆମର ଗଳି ପଡ଼ିଲା ନା, ଠିକ ଏଟା ଉଠିଥିଲା। ଆଉ ଥରେ ଲଗଉନ ହେଇଯିବ।
ସେ ଉପରଟା ଧ।
ଦେଖ, ଏବେ ଫେରେ ଜଳୁବ ଆମର ଆକାଶ ଛତା।
ଛାଡ଼ି ଦିଅନି, ଧର ଟିକେ ଭାଉଜ।
ଧ ଧ ଧ।
ଦେଖ।
ଟିକେ ପଟେ ଗଲୁ, ମୋ ପଛଆଡ଼େ ପଳେଇବା।
ଦେଖ ତ।
ଉଠିଲା କଲୁ ନା ଝିଅ?
ଦେଖ।
ଏତେ ସମୟ ପରେ ଉଠିଲା।
ଦେଖ, ଆମ ଆକାଶଟା ଗଲା, ଦେଖ କେତେ ବାଟ ପଳେଇଲା।
ଆକାଶଟା ଏତେ ସମୟ ପୁରା ବନ୍ଦ ହେଇକି ଥିଲା, ଉଠୁଥିଲାନି ଉଠୁଥିଲାନି, ଏବେ ଏତେ ସମୟ ପରେ ଯାଇକିରି ଉଠିଲା। ଉଡ଼ି ଉଡ଼ିକିରି ପ୍ରଭୁ ଆସିକି ଏଇଠି ହିଁ ପହଞ୍ଚିଲେ। ଉଡ଼ି ଉଡ଼ିକି ଲିଭିଗଲା, ଲିଭିକିରି ଏଇ ଆସି ବର୍ତ୍ତମାନ ଆମିରି ଘରୁ ଉଡ଼ିଲେ, ଆମିରି ଘର ହିଁ ଲ୍ୟାଣ୍ଡ କଲେ। କି ଗନ୍ଧ!
ମୁଁ କହିଲି ଏଇଠି ପଡ଼ିଛି।
ଏଇଟା ଆଉ ଗୋଟେ ଏଇଟା ଫଟା ନା, ଆଉ ଗୋଟେ କାଲିକି ଗୋଟେ ଦବା।
ଆଉ ଗୋଟେ ରଖିଥାଅ।
ଥାଉ ଥାଉ, ସେତିକି। କେଚିଣ୍ଡି କେଚିଣ୍ଡି ବି ଲଗାଉଛି ସେ ଗୋଟେ ମହାମାନବ, ଏତେ ମାନେ ଡରୁଆ ଇଏ ଲଗାଉଛି, ପଇଁଆ କାଠିରେ ଲଗାଉଛି ସେ କେଚିଣ୍ଡିକୁ। ସେଟା ଉପରଟା ଠିକ୍ ତ? ହଁ, ତଳଟା ଠିକ୍ ରଖ। ଆରେ ଦେ ଗୁଲୁକୁ ଦେ ଲଗାଉ। ହେ ସେତିକି, ତାପରେ ଗୁଲୁଟା ସେତିକି, ତାପରେ ଲଗାଉନୁ ନା। ସେଟା ଲଙ୍ଗ ଭିଡ଼ିଓ ଯିଏ ପାଖକୁ ନେଇ କର, ଲଙ୍ଗ ଭିଡ଼ିଓଟା ପାଖକୁ ନେଇଯା। ସେଟା ଲଙ୍ଗର ଲଙ୍ଗର ଲଙ୍ଗର, ସିଧା ସିଧା ବାସ୍ ବସିକି କର, ମୁଁ ଜଣେ ବସିକି କରୁଛି।
ହାପି ଦିୱାଲି ଏଣ୍ଡ ଗୁଲୁ ବାବୁଙ୍କ ପାଳି ଏବେ। ଗୁଲୁ ବାବୁ ଜଳେଇବେ ଦୀପାବଳିର।
ଏକାଥରେ ସେ ତିନିଟା ଜଳେଇବ।
ଏକାଥରେ ଆମ ହିରୋଟା।
ତୁ ଧୀରକିନି ହାତଟା ରଖ, ମୁଁ କରିଦିଏ।
କିନ୍ତୁ ହଲଉଥିବେ ବେଶୀ ଏଇ ସେ ସମସ୍ତଙ୍କ ଧୀରକିନି ରଖ, କିନ୍ତୁ ସିଏ ହଲଉଥିବେ ବେଶୀ।
ମୋ ହାତ ଦେଖ ହଲୁନାହିଁ।
ହାତ ଲାଗିଗଲାଣି, ଚେଙ୍କା ଲାଗିଗଲାଣି।
ଦୀପ ନାହିଁ କି କ୍ୟାଣ୍ଡେଲ ନାହିଁ, ସବୁ ସରିଗଲାଣି। ଲଗେଇଦେ ଲଗେଇଦେ।
ଗୁଲୁ ବାବୁଙ୍କର ଜୟ ହଉ, ଜୟ ହଉ ଗୁଲୁ ବାବୁଙ୍କ ଆଜି।
ହ୍ୟାପି ଦିୱାଲି, ତା ମୁହଁଟାକୁ ଟିକେ ଦେଖା। ହ୍ୟାପି ଦିୱାଲି କି ଟିକେ।
Happy Diwali, last happy Diwali, happy Diwali.
2024ର last happy Diwali.
ସଇଲାଣି ଆଉ 2024।
ଅଳ୍ପ ଅଳ୍ପ ଜଳୁଛି।
ତମେ ଟିକେ କହିଦିଅ।
ହ୍ୟାପି ଦିୱାଲି।
ଆଉ ଥରେ ଗୁଲୁ।
ହ୍ୟାପି ଦିୱାଲି।
ଆଉ ଥରେ।
Happy Diwali.
Happy Diwali all of you.
ସବୁ ଆମର ଭିଡ଼ିଓ ଫିଡ଼ିଓ ବମ୍ ଫୁଟା ସରିଗଲା ପରେ ବର୍ତ୍ତମାନ ଯାଉଛୁ ଗୁଲୁ ଆଉ ସୀମାକୁ ତାଙ୍କ ଘରକୁ ଛାଡ଼ିବା ପାଇଁ। ତାଙ୍କ ବାଡ଼ରୁ ଆମ ବାଡ଼କୁ ଗୋଟେ କନେକ୍ସନ୍ ହେଇଛି, ସେ କନେକ୍ସନ୍ରେ ଯାଉଛୁ ତାଙ୍କୁ ଛାଡ଼ିବା ପାଇଁ। ଦି ଭାଇ ଭଉଣୀ ବଡ଼ ଡରୁଛନ୍ତି। ତାଙ୍କର ଏଠି ଦୂତ ବାହାରେ ଶୋଇଛି।
ରଙ୍ଗୋଲିଟାକୁ କଣ କରିଦେଲାନି ଦେଖିଲା।
କୁକୁରର ଗୋଟେ କ'ଣଟା ରୋଗ ହେଉଛି ତାର, ଏମିତି ହଲୁଛି କୁକୁରଟା। ହସିବା କଥା ନାହିଁ ରେ। ହଉ ଚାଲୁ ଆମେ।
ପୁଣି ନେଇକି ଯାଇଥିଲୁ, ଆଣିକି ଛାଡ଼ି ଦେଇ ଗଲୁ ସୁରକ୍ଷିତର।
ତୁ ତ ପୁରା ସୁରକ୍ଷିତ ଲୋକ, ନିଜେ ସୁରକ୍ଷିତ ନାହୁଁ।
ସୁରକ୍ଷିତ ସହିତ ତମେ ଅଛ, ଟେନସନ୍ କାହିଁ ନେବେ? ଟେନସନ୍ କାହିଁ ନେବେ?